ପ୍ରସଙ୍ଗ ପିଲାଙ୍କ ଭବିଷ୍ୟତ ସହ ଖେଳ, ସିବିଏସ୍ଇ ଇତିହାସରେ ସବୁଠାରୁ ବଡ଼ ସଙ୍କଟ। ପ୍ରଶ୍ନ ଘେରରେ ଡିଜିଟାଲ ମୂଲ୍ୟାଙ୍କନ, ଦ୍ୱାଦଶ ରିଜଲ୍ଟ ନେଇ ଟେନସନ୍। 4 ଲକ୍ଷ ଛାତ୍ରଙ୍କ ଜିଦ୍, ଖାତା ପୁଣି ଦେଖ। ଚଳିତ ବର୍ଷ ପ୍ରକାଶିତ ପରୀକ୍ଷା ଫଳରେ ବ୍ୟାପକ ତ୍ରୁଟି ଅଭିଯୋଗ ଉଠିଛି। ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର 11.31 ଲକ୍ଷରୁ ଅଧିକ ଉତ୍ତର ଖାତାର ସ୍କାନ୍ କପି ମାଗିଛନ୍ତି। ଏହା ବୋର୍ଡର ନୂଆ ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥା ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମେ 13ରେ ପ୍ରକାଶିତ ଫଳାଫଳରେ ପାସ୍ ହାର ଗତବର୍ଷର 88.39 ପ୍ରତିଶତରୁ ହ୍ରାସ ପାଇ 85.20% ହୋଇଯାଇଛି। ପରୀକ୍ଷା ଦେଇଥିବା 17.68 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରତି ଚାରି ଜଣରେ ଜଣେ ଛାତ୍ରଛାତ୍ରୀ ନିଜର ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ କରିବା ବୋର୍ଡ ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ବୋର୍ଡର ସର୍ବଶେଷ ତଥ୍ୟ ଅନୁଯାୟୀ ପ୍ରାୟ 9 ଲକ୍ଷ ଖାତାର ଡିଜିଟାଲ କପି ଛାତ୍ରଛାତ୍ରୀଙ୍କୁ ଦିଆସରିଛି। କିନ୍ତୁ ଏ ସ୍କାନ୍ କପିଗୁଡ଼ିକୁ ଦେଖିବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା, ସ୍କାନ୍ କପିଗୁଡ଼ିକ ଏତେ ଝାପ୍ସା ଯେ ନିଜ ହାତଲେଖା ଚିହ୍ନିବା କଷ୍ଟକର ହେଉଛି। କିଛି ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ତାଙ୍କ ପୋର୍ଟାଲରେ ଅପଲୋଡ୍ ହୋଇଥିବା ଉତ୍ତର ଖାତା ଆଦୌ ସେମାନଙ୍କର ନୁହେଁ। ଅନେକ ସ୍ଥାନରେ ଠିକ୍ ଉତ୍ତରକୁ କାଟି ଦିଆଯାଇଛି, ଏମ୍ସିକ୍ୟୁର ମାର୍କିଂ ଭୁଲ ହୋଇଛି ଏବଂ କେତେକ ପୃଷ୍ଠା ସ୍କାନିଂରୁ ବାଦ୍ ପଡ଼ିଯାଇଛି। ସେପଟେ ଜେଇଇ ମେନ୍ରେ 99% ସ୍କୋର ଥାଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 75%ରୁ କମ୍ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ, ଯାହା ଚିନ୍ତାର କାରଣ ସାଜିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ ସ୍ଥିତି ସାର୍, ଦେଖନ୍ତୁ, ସିବିଏସ୍ଇ ଇତିହାସରେ ସବୁଠାରୁ ବଡ଼ ସଙ୍କଟ ବୋଲି କୁହାଯାଉଛି। ସବୁଠାରୁ ଭରସାଯୋଗ୍ୟ ବୋର୍ଡ ଭାରତରେ କୁହାଯାଏ ସିବିଏସ୍ଇ ବୋର୍ଡକୁ, କିନ୍ତୁ ତାପରେ ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି 12thର ରିଜଲ୍ଟକୁ ନେଇ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନେ ରିଭ୍ୟାଲୁଏସନ୍ ଦାବି କରୁଛନ୍ତି ଏବଂ ଯେଉଁ ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥା କରାଯାଇଥିଲା, ଓଏସ୍ଏମ୍ ବ୍ୟବସ୍ଥା ପ୍ରଥମ ଥର ପାଇଁ କରାଯାଇଥିଲା, ତାକୁ ନେଇ ସାରି ସବୁ କ୍ୱେଶ୍ଚିନ୍ ମାର୍କ କି ସେଇଥିପାଇଁ ପିଲାଙ୍କ ଭିତରେ ଏତେ ସନ୍ଦେହ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ। କଥା ହଉଛି, ପରୀକ୍ଷା ତ ସେମାନେ ଆଜି କରୁନାହାନ୍ତି, ବହୁତ ଦିନରୁ ସେମାନେ ପରୀକ୍ଷା କରି ଆସୁଛନ୍ତି। ଏ ଯୋଉ ଅନଲାଇନ ଇଭାଲୁଏସନ କଥା ଉଠିଲା, ଏହାର କାରଣ କଣ? କଣ ପାଇଁ ଏଇଟା କରାଯାଉଛି? ଜଣେ ଟିଚର ଖାତାଟା ନିଜେ ଦେଖିବେ, ଦେଖିକିରି ଇଭାଲୁଏସନ କରିବେ, ତାଙ୍କର ମାର୍କ ଦେବେ, ମାର୍କ କଭର ପେଜରେ ଲେଖିକିରି ଆଡିସନ କରିବେ। ଯଦି ଆଡିସନରେ ଭୁଲ ହଉଛି, ତାହେଲେ ତାଙ୍କର ବି ସ୍କ୍ରୁଟିନାଇଜର ପ୍ରୋଭିଜନ ଥିଲା, ସ୍କ୍ରୁଟିନାଇଜର ତାକୁ ଦେଖେ। ବର୍ତ୍ତମାନ ଅନଲାଇନରେ କରିବା ଫଳରେ କଣ ଲାଭ ହଉଛି? ଗୋଟିଏ ଲାଭ ହଉଛି ଯେ ଆପଣଙ୍କର ଆଡିସନଟା ଠିକ ହଉଛି। କିନ୍ତୁ ଯେତେବେଳେ ଅନଲାଇନରେ ସ୍କାନିଂ ହଉଛି, ଯୋଉଟା ପିଲାମାନେ ଅଭିଯୋଗ କରୁଛନ୍ତି, ସେମାନେ ସ୍କାନିଂ କଲା ବେଳେ ହୁଏତ କେତେ ପେଜ ଛାଡି ଯାଉଥିବେ, ସ୍କାନିଂ କଲା ବେଳେ ଏପଟ ସେପଟ ଖାତା ହେଇଯାଉଥିବ, ରୋଲ ନମ୍ବର ଏପଟ ସେପଟ ସ୍କାନିଂ ହେଇଯାଉଥିବ, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଟା କି ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ହାତରେ ନାହିଁ। ଏଗୁଡା ସବୁ ଆଉଟସୋର୍ସିଂ ହଉଛି। ଯୋଉମାନେ ଆଉଟସୋର୍ସିଂ କରୁଛନ୍ତି, ସେମାନେ ତାଙ୍କର ଏମ୍ପ୍ଲୟିଙ୍କ ଦ୍ଵାରା ଏ କାମ କରୁଛନ୍ତି।
ନିଶ୍ଚିତ ମିଶ୍ର, ବଡ଼ କଥା ହେଉଛି ଯେ ଓଏସ୍ଏମ୍ ମାର୍କିଂ ବ୍ୟବସ୍ଥା କରାଯାଇଛି ଏଥର ସିବିଏସ୍ଇ ତରଫରୁ, ପ୍ରଥମ ଥର ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସିବିଏସ୍ଇ ତରଫରୁ ଏଇ ଯୁକ୍ତି ବାରମ୍ବାର ବଢ଼ାଯାଉଛି ବା ଦାବି କରାଯାଉଛି ଯେ ଇଏ ହେଉଛି ସଠିକ ପ୍ରୋସେସ୍ ବା ଇଏ ହେଉଛି ସ୍ୱଚ୍ଛ, ଇଏ ଅଧିକ ତ୍ରୁଟି ଶୂନ୍ୟ। କିନ୍ତୁ ଏହା 100% ଠିକ୍ ବୋଲି ଶ୍ରୀଯୁକ୍ତ ମିଶ୍ର ଆମେ କହିପାରିବା କି?
ନା, ଏଇଟା ଜମା ଠିକ ହବ ନାହିଁ। ତାର କାରଣ ମୁଁ କହୁଛି, ଶୁଣନ୍ତୁ। ପରୀକ୍ଷା ହଉଛି ଗୋଟିଏ ଟ୍ରାଡିସନାଲ ଜିନିଷ। ପରୀକ୍ଷା ଆଜି ହଉନି, ପରୀକ୍ଷା ବହୁ କାଳରୁ ହେଇ ଆସୁଛି। ତାର ଗୋଟେ ଏଷ୍ଟାବ୍ଲିଶଡ ଇଭାଲୁଏସନ ସିଷ୍ଟମ ଅଛି। ଏବେ ଟେକ୍ନୋଲୋଜି ଡେଭଲପ କରିଛି, ଠିକ ଅଛି। ଟେକ୍ନୋଲୋଜି ଯଦି ଡେଭଲପ କଲା, ଆମେ ଯଦି ଟେକ୍ନୋଲୋଜି ୟୁଜ କରିବା, ଆମେ ସେଇ ଟେକ୍ନୋଲୋଜି ଜାଣିବା କଥା। ଯୋଉ କଣ୍ଟ୍ରୋଲର ଅଛନ୍ତି ବା ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଜେ ଏ କାମ କରିପାରୁଛନ୍ତି କି? ସେମାନେ ତାଙ୍କୁ ଆଉ ଗୋଟେ ବାହାର ସଂସ୍ଥାକୁ ଦଉଛନ୍ତି। କାହାକୁ ଦଉଛନ୍ତି? ପୁଣି ଟେଣ୍ଡର କରୁଛନ୍ତି, କିଏ ସବୁଠୁ କମ ପଇସାରେ ଦବ ତାକୁ ଦଉଛନ୍ତି। ସେ ଲୋକ ଯେତେ କମ ଲୋକ ଲଗେଇକିରି କାମ କରିପାରିବ, ତାର କେତେ ଲାଭ ହବ, ସେ ପୁଣି ଲାଭକୁ ବିଭିନ୍ନ ଲୋକଙ୍କୁ ବାଣ୍ଟିବ, ଏସବୁ ଜିନିଷ ଅଛି। ତେଣୁ ଯୋଉ ଜିନିଷଟା କର୍ତ୍ତୃପକ୍ଷଙ୍କ ହାତରେ ନାହିଁ, ସେମାନେ କାହିଁ ସେଟା କରିବେ? ସେଟା କରୁଛନ୍ତି ଏଇଥିପାଇଁ, ମୁଁ ଏଇଟା କହିବାଟା ଶାଳୀନତା ବିରୁଦ୍ଧ ହବ ଯେ ଏଇ ଯୋଉ ସବୁ କମ୍ପ୍ୟୁଟର କମ୍ପାନୀ ମାନେ ଆଜିକାଲି ବୁଲୁଛନ୍ତି, ସେମାନେ ଯାଇକିରି ଏକ୍ସାମିନିଂ ବଡି ମାନଙ୍କୁ ପରସୁଏଡ କରୁଛନ୍ତି ଯେ ଆପଣ ମାନେ ଏଇ ସିଷ୍ଟମ କରନ୍ତୁ, ଭଲ ହବ, ଅମୁକ ହବ, ସମୁକ ହବ। ଆଉ ତା ଭିତରେ ବହୁତ କଥା ଅଛି ଯୋଉଟା କି ଏଠି ଟିଭିରେ ମୁଁ ଆଲୋଚନା କରିପାରିବି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ହେଉଛି ଆପଣ ଯେମିତି କହିଲେ ଏକ୍ଜାମ ହେଉଛି ଗୋଟେ ଟ୍ରାଡିସନାଲ ପ୍ରୋସେସ, ଇଏ ଗୋଟେ ଟ୍ରାଡିସନାଲ ବ୍ୟବସ୍ଥା, ଏକ୍ଜାମ ହେଇ ଆସୁଛି ଏବଂ ଖାତା ଦେଖା ବି ସବୁବେଳେ ଟ୍ରାଡିସନାଲ ଉପାୟରେ ହେଇ ଆସୁଥିଲା।
ଇଏ ଯେଉଁ ଓଏସ୍ଏମ୍ କୁହାଯାଉଛି ବା ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା କୁହାଯାଉଛି, ଏଥିରେ କ'ଣ କରାଯାଉଛି ନା ପରୀକ୍ଷାର୍ଥୀଙ୍କ ଖାତାକୁ ସ୍କାନ୍ କରାଯାଏ, ଶିକ୍ଷକମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖି ମୂଲ୍ୟାଙ୍କନ କରାଯାଏ। କିନ୍ତୁ କାହିଁକି ଏ ବ୍ୟବସ୍ଥା ଶ୍ରୀଯୁକ୍ତ ମିଶ୍ର? ଶିକ୍ଷକମାନେ କ'ଣ ପ୍ରାକ୍ଟିକାଲି ଖାତାକୁ ଦେଖିକି ସେମାନେ ମୂଲ୍ୟାଙ୍କନ କରିପାରିବେ ନାହିଁ କି? ୟାକୁ ସ୍କାନ୍ କରି କମ୍ପ୍ୟୁଟର ମାଧ୍ୟମରେ ଦେଖିବାର, ମାନେ ଏ ବ୍ୟବସ୍ଥା କରିବାର ସିବିଏସ୍ଇର ମୋଟିଭ ପ୍ରକୃତରେ କ'ଣ ଶ୍ରୀଯୁକ୍ତ ମିଶ୍ର?
ଏଇଟା ହଉଛି ଗୋଟିଏ ମୋଟିଭ ଯୋଉଟା ମୁଁ କହିଲି ଆପଣଙ୍କୁ, ଖୋଲିକରି ମୁଁ କହିପାରୁନି। ଯୋଉ ଆପଣ ଜଣେ ଟିଚରଙ୍କୁ ପଚାରନ୍ତୁ, ସେମାନେ ଯେତେବେଳେ ମାନୁଆଲି ଖାତା, ମାନେ ଏମିତି ସ୍କ୍ରିନ୍ ନାହିଁ, ନିଜେ ଖାତା ଦେଖୁଥିଲେ, ସେମାନେ କେତିକି ପଇସା ପାଉଥିଲେ ଗୋଟେ ଖାତା ପିଛା, ଏବଂ ଏଇ ଯୋଉ ସ୍କାନ ହେଇକି ରହୁଛି ସେଥିରେ ସେଇ ସିବିଏସ୍ଇ ସେ କମ୍ପାନୀକୁ କେତେ ପଇସା ଦଉଛି? ମୁଁ ତ ଭାବୁଛି 5 ଗୁଣାରୁ କମ ପଇସା ଦଉନଥିବ। ଯାହା ଟିଚର ମାନେ ନଉଥିଲେ ତାଠୁ 5 ଗୁଣା ପଇସା ଦିଆଯାଉଛି। ତେଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ ଏ ସିଷ୍ଟମଟାକୁ କାହିଁକି ଆଡପ୍ଟ କରାହଉଛି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଏ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା କରାଯାଇଛି, ଓଏସ୍ଏମ୍ ବ୍ୟବସ୍ଥା। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ରିଚେକିଂର ବ୍ୟବସ୍ଥା। ଯେତେବେଳେ ୟାକୁ ନେଇ ବହୁତ ତୁମ୍ବି ତୁଫାନ ଉଠିଲା, ସନ୍ଦେହ ଉପୁଜିଲା, ପିଲାମାନଙ୍କ ପାଇଁ ରିଚେକିଂର ବ୍ୟବସ୍ଥା ଅଛି ବୋଲି କୁହାଗଲା, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନେ ନିଜର ସ୍କାନ୍ କପି ମାଗିଛନ୍ତି। ଯଦି ବା ଫି କମାଇ ଦିଆଯାଇଛି ସିବିଏସ୍ଇ ବୋର୍ଡ ତରଫରୁ, କିନ୍ତୁ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନେ ନିଜର ସ୍କାନ୍ କପି ମାଗିଥିଲେ ଏବଂ ଯେତେବେଳେ ସ୍କାନ୍ କପି ସେମାନଙ୍କୁ ଯୋଗାଇ ଦିଆଯାଇଛି, ଛାତ୍ରଛାତ୍ରୀ, ଅଭିଭାବକ ନିଜର ସ୍କାନ୍ କପି ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଶ୍ରୀଯୁକ୍ତ ମିଶ୍ର। ସେମାନଙ୍କ ଭିତରୁ ଅନେକଙ୍କର କହିବା କଥା ଯେ ଏତେ ଝାପ୍ସା ଦେଖାଯାଉଛି ଯେ ସେମାନେ ନିଜ କ'ଣ ଲେଖିଛନ୍ତି ନିଜ ଅକ୍ଷର ପଢ଼ିବା ମୁସ୍କିଲ ହୋଇଯାଉଛି। ତ ଯଦି ସେମାନଙ୍କ ପାଇଁ ମୁସ୍କିଲ ହେଉଛି, ପ୍ରଥମ କଥା ଶ୍ରୀଯୁକ୍ତ ମିଶ୍ର, ତାହେଲେ ଟିଚର୍ସ ମାନେ ଇଭାଲୁଏସନ୍ କେମିତି କରିଥିବେ? ଫାର୍ଷ୍ଟ ପଏଣ୍ଟ। ଏବଂ ସେକେଣ୍ଡ କଥା, ଆହୁରି ଅନେକ ଛାତ୍ରଛାତ୍ରୀ କହୁଛନ୍ତି ଯେ ଇଏ ଯେଉଁ ଖାତା ଅପଲୋଡ ହୋଇଛି, ଯେଉଁ ସ୍କାନ୍ କପି ତାଙ୍କୁ ଦିଆଯାଇଛି, ସେ ଖାତା ତାଙ୍କର ହିଁ ନୁହେଁ। ଇଏ ବି ହୋଇପାରେ କି ଶ୍ରୀଯୁକ୍ତ ମିଶ୍ର?
ହଁ, ହେଇପାରିବ। କଥା ହଉଛି ଯୋଉମାନେ ପରୀକ୍ଷା କରୁଛନ୍ତି, ପରୀକ୍ଷା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେମାନେ ସିନା ପରୀକ୍ଷାର ଟ୍ରିଟମେଣ୍ଟ ଜାଣିଛନ୍ତି। ଯୋଉ ଗୋଟେ ଏମ୍ପ୍ଲୟି, ଗୋଟେ ଅନ୍ୟ ପ୍ରାଇଭେଟ କମ୍ପ୍ୟୁଟର କମ୍ପାନୀର ଏମ୍ପ୍ଲୟି ଆସି କଲା, ସେ ପରୀକ୍ଷା ବିଷୟରେ କଣ ଜାଣି? ସେ ମେକାନିକାଲି କରିଦେଇଗଲା। ତା ପାଖେ ଖାତା ଦିଆହେଲା 200, ସେ 200କୁ ସ୍କାନିଂ କରିଗଲା। ତା ଭିତରେ କଣ ଭୁଲ ରହିଲା, କୋଉ ପେଜ ସ୍କାନିଂ ହେଲାନି କି କାହାର କଭର ପେଜ ଏପଟ ସେପଟ ହେଇଗଲା, ଏସବୁ ଜିନିଷ ଭୁଲ ହେଇଯାଉଛି। ଯେତେବେଳେ ସେମାନେ ସ୍କାନିଂ କରୁଛନ୍ତି, ସେ ଖାତାକୁ ଖୋଲିକିରି ସ୍କାନିଂ କରୁଛନ୍ତି। ସେ ଖାତା ପୁଣି ଯେତେବେଳେ ପେଜ ଏପଟ ସେପଟ ହେବାର ବହୁତ ସମ୍ଭାବନା ଅଛି। ୟାକୁ ଚେକ୍ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। କାହିଁକି ନା ଏମାନେ ସିବିଏସ୍ଇ ବାଲା ହୁଅନ୍ତୁ ବା ଯେକୌଣସି ବୋର୍ଡ ହୁଅନ୍ତୁ, ସେମାନେ ଏଇ ଖାତା ଗୁଡ଼ିକ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, ସେ ତାଙ୍କର ସ୍କାନିଂ କଲେ, ତାପରେ ସ୍କ୍ରିନରେ ସେ ଖାତା ଆସିଲା, ଟିଚର ମାନେ ବସି ଇଭାଲୁଏସନ କଲେ। ତେଣୁ ଯଦି ଗୋଟେ ପିଲାର 2ଟା ପେଜ ସ୍କାନିଂ ହେଇନି, ସେ ଟିଚର କେମିତି ଜାଣିବ? ଟିଚର ତ ଜାଣିପାରିବନି। ଏଇସବୁ ଜିନିଷକୁ
ବଟ୍ ଏଇଠି ତ ତାହେଲେ ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ସଫରର ତ ଛାତ୍ରଛାତ୍ରୀ ହେବେ ନା। ଯଦି ଗୋଟିଏ ଦୁଇଟି ପେଜ ବି ମିସ୍ ହେଇଯିବ, ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପୁରା ଅନ୍ଧାର ହୋଇଯିବ ଶ୍ରୀଯୁକ୍ତ ମିଶ୍ର, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନଙ୍କର ହ୍ୟାଣ୍ଡରାଇଟିଂ ଟିକେ, ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ସମାନ ନୁହେଁ, ସମସ୍ତେ ଏତେ ସୁନ୍ଦର ଭାବରେ ଲେଖିପାରନ୍ତି ନାହିଁ। ଯେଉଁମାନଙ୍କର ହ୍ୟାଣ୍ଡରାଇଟିଂ ଟିକେ କ୍ଲିୟର ନଥିବ, ସେମାନଙ୍କର ସ୍କାନ୍ ପରେ ଆହୁରି ଅନକ୍ଲିୟର ହୋଇଥିବ, ସେମାନଙ୍କର ମଧ୍ୟ ଠିକ୍ରେ ଇଭାଲୁଏସନ୍ ହୋଇନଥିବ। ତ ଏଇଠି ତ ସଫରର ଛାତ୍ରଛାତ୍ରୀ ହେବେ ନା। କାରଣ ଇଏ ଦେଖନ୍ତୁ, ଯେତେବେଳେ 12th result ଆସିଛି, ଏକ ତ ଇଏ 7 ବର୍ଷର ରେଜଲ୍ଟକୁ ଯେତେବେଳେ କମ୍ପେୟାର କରାଯାଉଛି, ସବୁଠାରୁ କମ୍ ରେଜଲ୍ଟ ଏଥର ହେଇଛି 12th result. ଏବଂ ଦ୍ୱିତୀୟ କଥା, ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖନ୍ତୁ, ବହୁତ ଛାତ୍ରଛାତ୍ରୀ ଯେଉଁମାନେ ଜେଇ ଭଳି କଠିନ ଏକ୍ଜାମରେ 99% ଏବଭ ମାର୍କ ରଖିଛନ୍ତି, ସେମାନେ 12th ରେଜଲ୍ଟରେ 75% ବି ରଖିପାରିନାହାନ୍ତି। ତ ସେମାନଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ ନୁହେଁ କି ଶ୍ରୀଯୁକ୍ତ ମିଶ୍ର? ଏବଂ ଏଇଠି ଆମେ କହିବା ଭୁଲ ହେବ କି ଇଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କ'ଣ ଖେଳ ଖେଳାଯାଉନି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଯୋଉ ଏଇଟା ଗୋଟେ ଦାୟିତ୍ୱହୀନ କାର୍ଯ୍ୟ। ଯୋଉମାନେ ଏସବୁ ଡିସିସନ ନେଇଛନ୍ତି ଯେ ଗୋଟେ ଅନଲାଇନ ଅନସ୍କ୍ରିନ୍ ଇଭାଲୁଏସନ ହବ, କଣ ପାଇଁ ସେମାନେ ଡିସିସନ ନେଲେ? ଯଦି ନେଲେ, ତାହେଲେ ତାର ଯୋଉ ପ୍ରପର ସ୍କ୍ରୁଟିନି ଦରକାର। ଆମେ ଯୋଉ ସଂସ୍ଥାକୁ ଦେଲୁ କରିବା ପାଇଁ, ଆମର ଇନଷ୍ଟିଟ୍ୟୁସନ ବା ଯୋଉ ବୋର୍ଡ ଅଛି, ସେ ବୋର୍ଡର ନିଜ ଲୋକମାନେ ବସିକିରି ତାକୁ ଦେଖିଥିଲେ କି, ତାକୁ ସ୍କ୍ରୁଟିନି କରିଥିଲେ କି ଠିକ ସ୍କାନିଂ ହେଲା କି ନାହିଁ? ଏଇ ଜିନିଷଟା ହଉନି। ଆମେ କଣ କରୁଛୁ, ଆମ ଦାୟିତ୍ୱଟା ଅନ୍ୟ କାହାକୁ ଦେଇ ଦଉଛୁ। ଗୋଟେ ବ୍ୟବସାୟିକ ଭିତରେ ଏସବୁ କାର୍ଯ୍ୟ ହଉଛି, ଯୋଉଠି ଇନଭଲଭମେଣ୍ଟ ରହୁନି। ଇନଭଲଭ ପରୀକ୍ଷା ଗୋଟେ ଏମିତି ମାନେ ପରୀକ୍ଷା କରନ୍ତି ସେମାନେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି ଗୋଟେ ଡିଜିଟାଲ ମୂଲ୍ୟାଙ୍କନ ପ୍ରକ୍ରିୟା କରାଯାଇଛି ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା ଘଟଣାକୁ ନେଇ ମଧ୍ୟ ଗୋଟେ ରାଜନୀତି ଜୋର ଧରିଲାଣି ଏବଂ ଅନେକ ଟିଚର୍ସ, ଅନେକ ଶିକ୍ଷାବିତ୍, ଅନେକ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଶ୍ରୀଯୁକ୍ତ ମିଶ୍ର। ସମସ୍ତଙ୍କର କହିବା କଥା, ଏଇ ଯେଉଁ ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥା କରାଯାଇଛି, ଆପଣ ମଧ୍ୟ କହୁଛନ୍ତି ପ୍ରକୃତରେ ଠିକ୍ ଭାବରେ ହୋଇଛି କି ନାହିଁ, ଆପଣଙ୍କୁ ଲାଗୁନି ଆର ବର୍ତ୍ତମାନ ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମିଶ୍ର?
ନାଇଁ ତ, ଜଳ ଜଳ ହେଇ ଦିଶୁଛି, ତଦନ୍ତ କରିବାର କିଛି ଆବଶ୍ୟକ ନାହିଁ। ଗୋଟିଏ କମ୍ପାନୀକୁ ଦିଆଯାଇଛି, ସେ କମ୍ପାନୀ ବହୁତ ଲୋକଙ୍କୁ ଉପକୃତ କରୁଛି, ନହେଲେ ତ ଦିଆଯାଆନ୍ତାନି। ଏସବୁ କାର୍ଯ୍ୟ କରିବାର କିଛି ଆବଶ୍ୟକତା ନାହିଁ। ଗୋଟେ ସ୍କ୍ରିନରେ ଦେଖିକିରି ଜଣେ ଖାତା ଦେଖିବ ଆଉ ତଳେ ଟେବୁଲ ଉପରେ ଥୋଇ ଖାତା ଦେଖିବ, what is the difference? ଏଥିପାଇଁ ବହୁତ ଅଧିକା ପଇସା ଖର୍ଚ୍ଚ କରାହଉଛି, କଣ ପାଇଁ କରାହଉଛି? ଏଥିରେ କଣ ପିଲାଙ୍କର ବା ପରୀକ୍ଷାର ସ୍ୱଚ୍ଛତା ବା ପିଲାଙ୍କର କିଛି ଉପକାର ହବା ପାଇଁ ଏଇଟା କରାଯାଉଛି? ମୁଁ ତ ଏଇଟା ଭାବୁନି। ଜଣେ ଟିଚର ତାର ବସିବ ଟେବୁଲ ଉପରେ।
ସାର୍, ତାହେଲେ ଏବେ କଣ କରାଯିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମିଶ୍ର? ଆପଣ ଦେଖନ୍ତୁ, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନେ ରିଇଭାଲୁଏସନ ଦାବି କରୁଛନ୍ତି। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର କରିୟର ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘେରରେ ରହିଛି। ଆଗକୁ କଲେଜରେ ଆଡମିସନ ହେବ, ଅନେକ କମ୍ପିଟେଟିଭ ଏକ୍ଜାମ ସେମାନେ ଦେବେ, ଯଦି ରିଜଲ୍ଟ କମିଯାଉଛି ତାହେଲେ ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ମତରେ ବର୍ତ୍ତମାନ କ'ଣ ପ୍ରକୃତରେ କରିବାର ଆବଶ୍ୟକତା ରହିଛି? ଇଏ ସିବିଏସ୍ଇ ବର୍ତ୍ତମାନ ଗୋଟେ ଏଭଳି ପଦକ୍ଷେପ ନେବ କି? ଗୋଟେ ରିଇଭାଲୁଏସନ ପାଇଁ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ମିଶ୍ର, ସମସ୍ତଙ୍କର ଗୋଟେ ଶୁଭଙ୍କର ଦୃଷ୍ଟିରୁ?
ଯେତେ କମ୍ପ୍ଲେନ ପାଇଛନ୍ତି, ସେମାନେ ଯେତେ କମ୍ପ୍ଲେନ ପାଉଛନ୍ତି, ତାକୁ ଇମିଡିଏଟଲି କମ୍ପ୍ଲାଇ କରନ୍ତୁ। ଇମିଡିଏଟଲି ତାକୁ ୱାର ବେସିସ୍, ଯୁଦ୍ଧକାଳୀନ ଭିତ୍ତିରେ ତାକୁ ବର୍ତ୍ତମାନ କମ୍ପ୍ଲାଇ କରନ୍ତୁ ଏବଂ ଯୋଉ କମ୍ପାନୀ ଏସବୁ କରିଛି ତାକୁ ବ୍ଲାକଲିଷ୍ଟ କରନ୍ତୁ। ଯୋଉ ଅଫିସର ମାନେ ଏଥିରେ ଇନଭଲ୍ଭ, ଯୋଉମାନଙ୍କର ଦାୟିତ୍ୱ ଦିଆଯାଇଥିଲା, ଯୋଉମାନେ ପ୍ରପର ସ୍କ୍ରୁଟିନି କରିନାହାନ୍ତି, ତାଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଉ। ଫଳରେ ଭବିଷ୍ୟତରେ ଏଭଳିଆ କାର୍ଯ୍ୟ କରିବା ପାଇଁ ସେମାନେ ପଶ୍ଚାତପଦ ହେବେ। ତେଣୁ ଗୋଟେ ଆକ୍ସନ ନ ନେଲେ, ଆପଣ ଦେଖନ୍ତୁ, ନିଟ୍ ର ପରୀକ୍ଷା କୋଶ୍ଚିନ୍ ହଉଛି, କିନ୍ତୁ କୌଣସି ନିଟ୍ ଯୋଉମାନେ କଣ୍ଡକ୍ଟ କରୁଛନ୍ତି, ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାଙ୍କର ତ କୌଣସି ଲୋକ ପନିଶମେଣ୍ଟ ପାଉନାହାନ୍ତି, କୌଣସି ମନ୍ତ୍ରୀ ରିଜାଇନ କରୁନାହାନ୍ତି। ମାର ମାର ଭଣ୍ଡାରିଆକୁ ମାର, ଗୋଟେ କିଏ ସେ କୋଉ ମାଷ୍ଟର କୋଉ ପ୍ରେସ ୟାକୁ ଧରିକି
ବିଲକୁଲ, ତ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଗୋଟେ ପ୍ରପର ଗୋଟେ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରପର ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ତାହେଲେ ଯାଇ ମାନେ ପ୍ରକୃତରେ ସତ କ'ଣ ପଦାକୁ ଆସିବାର ଆବଶ୍ୟକତା ରହିଛି। କାରଣ ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଏବଂ ସିବିଏସ୍ଇର ନିଜର ଇମେଜ କଥା ମଧ୍ୟ ଉଠୁଛି। ଯେମିତି ଆମେ ଆରମ୍ଭରୁ କହିଲେ ଶ୍ରୀଯୁକ୍ତ ମିଶ୍ର, ସବୁଠାରୁ ମାନେ କୁହାଯାଏ ସବୁଠୁ ଭରସାଯୋଗ୍ୟ ବୋର୍ଡ ସିବିଏସ୍ଇ ଭାରତରେ, କିନ୍ତୁ ବର୍ତ୍ତମାନ ଯେଉଁ 12th ରିଜଲ୍ଟକୁ ନେଇ ତାର ଇମେଜ ଉପରେ ମଧ୍ୟ କ୍ୱେଶ୍ଚନ ମାର୍କ ଉଠିଲାଣି। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନେ ନିଜର କରିୟରକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ତାଙ୍କର ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ, ଉଚିତ ପଦକ୍ଷେପ ସିବିଏସ୍ଇ ତରଫରୁ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।